ଟୋକା ତ ଥାଉ ଥାଉ ମତେ ପର କରିଦେଲା। ତାକୁ ମାଇ ପିଲା ଡାକିଲା ଭୁବନେଶ୍ୱରରେ, ରାଜଧାନୀରେ ଡାକିଲା, ପଳେଇଲା। ସବୁ ଘର କାମ ମୁଁ କରିବାକୁ ପଡୁଛି। ମୋ ନାତୁଣୀ କୁଟା ଦି ଖଣ୍ଡ କରୁନି, କହୁଛି ହାତରେ କଣ ଗୋଟେ ତାର ହେଇଯିବ। ମୁଁ କହୁଛି ଗେଟିଛି ପକେଇଦବା, ମୋ କଥା ଦେବା ଶୁଣୁନି। ସବୁ ଝାଡୁ ଫାଡୁ ମାରିବାକୁ ପଡୁଛି। ଘର କାମ କରି ମୋ ହାତରେ ବିଣ୍ଡି ପଡିବ। କଣ କରିବା, ଦୁଃଖ ତ ମୋ ଭାଗ୍ୟ ଲେଖା ଆଉ।
ଆରେ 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 ଆରେ, ଚଇତା ଜେଜେ କଣ ଆଜି ଝାଡୁ ମାରୁଛନ୍ତି? ଆଜି କଣ ହେଇଛି କି ଚଇତା ଜେଜେ?
ଆ କିଏ ନାତିଆ, କିଏ କହିଲୁ? ମୁଁ ଜାଣିପାରୁନି।
ଜାଣିପାରୁନ?
ହଁ, ଜାଣିପାରିଲି, ଜାଣିପାରିଲି।
ଆମ ଗାଁ ଲୋକ।
ହଁ, ଜାଣିପାରିଲି। କଣ ହେଲା?
ଆମ ପୁଅ କୁଆଡେ ଗଲା କି ଆଜି?
ଏ ପୁଅ ବା ମତେ ଛାଡ଼ି ତା ମାଇ ପିଲା କତିକି ଯାଇଛି ରାଜଧାନୀ।
ଆଉ ତମେ କଣ ଝାଡୁ ମାରୁଛ? ତମ ନାତୁଣୀ କୁଆଡେ ଗଲା କି?
ନାତୁଣୀ ହାତରେ କଣ ଗୋଟେ ଆହା ହେଇଯାଇଛି।
ଆହା ହେଇଛି, ସେଇଟା କଣ?
ସିଏ ଗୋଟେ ଜିନିଷ ହେଇଯାଇଛି। ସିଏ ମୁଁ ତାକୁ କହୁଛି ଝାଡୁ ଫାଡୁ ମାରେ ଟିକେ, ନୋଟାରେ ପାଣି ଟିକେ ଟାକୁ, ସିଏ କହୁଛି ମୋ ଦ୍ୱାରା ହବନି।
ଆଉ ମୁଁ କଣ ଶୁଣିଲି ତମ ଘରେ କିଏ ଭଡା ନେଇଛନ୍ତି?
ହଁ, ଭଡା ତ ନେଇଛନ୍ତି ଦି ଜଣ ପିଲା। ତୋର କଣ ଗଲା ମୁଁ ଜାଣିପାରୁନି। ହଁ, ନେଇଛନ୍ତି।
ତମେ ଭଡା କାଇଁ ଦଉଛ?
ତୋର ଅସୁବିଧା କଣ ହେଲା?
ଏବେ କଣ ହଉଛି ଜାଣିନ?
କଣ ହଉଛି ବାପ?
ସବୁ ନେଇଯିବେ ସେମାନେ।
ନେଇଯିବେ?
ତମ ଘରେ ଗୋଟେ ବଢିଲା ନାତୁଣୀ ଅଛି, ତମେ ସେମାନଙ୍କୁ କଣ ପାଇଁ ଦଉଛ?
ହେ ହେ, ସେ ପାପ କଥା ମୁହଁରେ ନେ ନା। ସେମିତି କିଛି ହବନି, ମୁଁ ସଚୋଟ ଅଛି। ସେମିତି କିଛି ହବନି, ମୁଁ ଅଛି, ତୁ ଯା। ସେ ମାଲ ପାଣି ଖର୍ଚ୍ଚ ସବୁ ଦଉଛନ୍ତି, ମତେ କଣ କହିଛନ୍ତି ଆହୁରି ଗଲା ଦିନ ଦେବେ। ଇଏ କଣ କହୁଛି ଖରାପ, ଆ କଥାରେ ମୁଁ ଖରାପ କହିଦେବି? ନାଇଁ ନାଇଁ ନାଇଁ, ସିଏ ଭଦ୍ର ଲୋକଟା, ତମେ କଣ ଜାଣିନ କିଛି। ତମେ ଯାଅ ଯାଅ ଯାଅ।
ନାତୁଣୀ କୁଆଡେ ଗଲା?
ହେ ହେ ହେ, କୁଆଡେ ସିଆଡେ କାହାକୁ ଅନଉଛ?
ଘରେ ନାହିଁ?
ମୋର କଣ କାଠ କଲର ଦିଆ କି?
ନାତୁଣୀ ବା ଥିଲା ଘରେ।
ହଁ, ନାତୁଣୀ ଘରେ ଅଛି କି କୁଆଡେ ଯାଇଛି ସେଇଟା ତମେ କଣ ମୁଣ୍ଡ ଖେଳଉଛ? ଝାଡୁ ଦେଇଛ।
ରିଲ୍ସ କରୁଛି କି?
ଆଉ ସିଏ ଯାହା କଲା ତମର କଣ ଗଲା?
ହଉ, ମୁଁ
ଯା, ଯା। କୁଆଡୁ କୁଆଡୁ ପଳେଇ ଯାଉଛନ୍ତି। ମୋ ନାତୁଣୀ କୁଆଡେ ଗଲା? ଏମିତି ଅନଉଛି, ଏମିତି ମୋ ଘର କଲର ଦବ ଆଇଛି ରଙ୍ଗ ବାଲା।
କି କଥା ଏଗୁଡାକ!
ତୋ ପ୍ରେମର ଯାଦୁଗରୀ ମହାମାରୀ ନିଆଁ ପରି ଜୀବନରେ ମୋର ଆସିଲୁ ଏମିତି, ଅଦିନରେ ମେଘ ବରସେ ଯେମିତି।
ବଢିଆ ରିଲ୍ସ କରୁଛ ତମେ।
Thank you.
ଆମକୁ ଟିକେ ଶିଖଉନ।
କାହିଁ, ତମ ଫୋନରେ ନିଜେ ନିଜେ କରିଦଉନ, ମୁଁ କଣ ଶିଖେଇବି?
ଏକା ଭଲ ଲାଗୁନି, ତମେ ଟିକେ ପାଖରେ ରହିଲେ ମିଶିକି କଲେ ଟିକେ ଭଲ ହବ।
କାଇଁ, ତମେ ନିଜେ ନିଜ ଫୋନରେ କରୁନ।
ଆମ ଲାଇକ୍ ଆସୁନି, ତମେ ରହିଲେ ଭଲ ଆସିବ।
ମୋର ବି ଏତେ ଫଲୋଅର୍ସ।
ଆମ ଫଲୋଅର୍ସ କଣ ହବ?
ଆଉ ବିନା ଫଲୋଅର୍ସ
ଆମ ତମର ମୋର ଦରକାର, ତମର ମୋର ଦରକାର।
ବାଜେ ଲୋକଟା କଣ?
କାହିଁ, କି ଭାଇ କଣ କହିଲି? ଭଲ କଥାଟା କହିଲି।
ଡିଷ୍ଟାନ୍ସ ମେଣ୍ଟେନ କରୁନ।
କାହିଁ, ତମ ସେଇ କଣ ବାଜି ଯାଉଛି?
ଆଉ ମୋ ଜେଜେକୁ କହିଦେବି ଘରୁ ବାହାର କରିଦବ।
ବୁଢା, ସେ ବୁଢା ମୋର କିଛି କରିନି, ତାକୁ ଆମେ ଦିଆହଉଛି ବଟି।
ସମସ୍ତଙ୍କ ପାଖରେ ବସି।
ଆଉ ବୁଢାକୁ ମାଗଣାରେ ଆମେ ରଖିଛୁ, ବୁଢା ଆମକୁ କିଛି।
ହଉ, କଣ କହୁଛ କଣ? ଯାହା କହିବ ଡାଇରେକ୍ଟ।
ଭଲ ଲାଗୁଛି।
ମାନେ?
ଭଲ ଦେଖାଯାଉଛି। ଆମ ସହିତ ଟିକେ ରିଲ୍ସ କର, ଆମକୁ ଟିକେ ଶିଖାଅ କେମିତି କର।
ତମ ସାଙ୍ଗ ଯୋଉ କହୁନ, ତାଙ୍କ ନାଁ ତ ମୁଁ ଜାଣିନାହିଁ ଠିକ ସେ। ତାଙ୍କ ସହିତ ବନାଅ, ସେ ଭଲ କଣ ଏମିତି ଏମିତି ନାଚନ୍ତି।
ସେଇଟା କିଛି ଜାଣିନି, ଆଉ କିଛି ଆସିବ।
ଆଉ ତମକୁ ଆସେ, ତମେ ସବୁ କରିଦବ ଆଉ।
ତମ ସହିତ କଲେ ଅଟୋମେଟିକ ହେଇଯିବ।
ହଁ। ବେକାରିଆ କଥାବାର୍ତ୍ତା କରନି, ତମେ ତମ କାମ କରିବ।
ଓଏ ରାଜା, ଏଠି କଣ କରୁଛୁ ତା ସାଙ୍ଗରେ? କଣ କରୁଛୁ ଏଠି ତା ସାଙ୍ଗରେ?
କାଇଁ?
କିଛି ନାହିଁ।
ମୁଁ କଣ କରୁଛି?
ମୁଁ କଣ କଲି? ତୋ ରାତିରେ ନିଶା ଖସିନି। ଶୁଣୁ, ଏଠି ଶୁଣୁ। ଏଠି କଣ କରୁଛୁ?
ଆଉ କଣ?
ଆରେ ଶୁଣୁ, ତୋର ବା ବ୍ରାଣ୍ଡ ଆଣିକି ମୁଁ ତଳେ ବନେଇକି ରଖିଛି।
ରଖିଛୁ?
ହଁ।
ମତେ ତ କହିଲୁ।
ତୁ ଏଠି ଆସି କଣ କରୁଛୁ? ତୋତେ କେମିତି କହିବି? ତୋତେ ବା କହିଲା ତୁ ଆସିକି ଝିଅ ପାଖରେ ଅଛୁ।
ହଉ ହଉ ହଉ।
ଶୀଘ୍ର ଯା, ଥଣ୍ଡା ହେଇଯିବ।
ହଁ, ମୁଁ ଚାଲିଲି।
ଆଉ ଚାଖଣା ବି ଅଛି, ଯା ଯା ଶୀଘ୍ର। ଆଚ୍ଛା ଅଙ୍କିତା, ସିଏ ତମକୁ କଣ କହୁଥିଲା?
ସେମିତି କିଛି ନାହିଁ ଗୋଟେ।
ଆଚ୍ଛା, ସିଏ ତମକୁ ମିସବିହେଭ କରୁଥିଲା କି?
ହଁ, ମତେ କହୁଛି କି ମୋ ସାଙ୍ଗରେ ରିଲ୍ସ କରିବ।
ତା ପ୍ରକୃତି ସେଇଆ। ଆଉ ବିଶ୍ୱାସ କରିବନି, ଭୁବନେଶ୍ୱରରେ ଏମିତି 50 ଜଣଙ୍କ ସାଙ୍ଗେ ସେ କରିସାରିଲେଣି। ଆଉ କାହାଠୁ କାହାଠୁ ସେ ମାଡ଼ ନ ଖାଇ ତାର ବି କିଛି ହିସାବ ନାହିଁ। ଆଉ ନହେଲେ କଣ? ଆରେ ତାର କ୍ୟାରେକ୍ଟର ପୁରା ଖରାପ। ଭୁବନେଶ୍ୱରରେ ଗଳି କନ୍ଦି ଯାହାକୁ ବି ପଚାରିବ, ଏ ରାଜା କେମିତିଆ ପିଲା, ସେବା କହିଥିବ। ଆଚ୍ଛା, ବାଇ ଦ ୱେ,
ତମେ କେମିତି ପିଲା?
ମୁଁ କେମିତିଆ ପିଲା ସେଇଟା ତମେ ଚିନ୍ତା କରିବ ନା, ଆଉ ମୁଁ କଣ ନିଜ ମୁହଁରେ ନିଜ ପ୍ରଶଂସାଟା କରିପାରିବି? ଆଚ୍ଛା, ତମ ତ ବାପା ମା ଭୁବନେଶ୍ୱରରେ ଅଛନ୍ତି, ତମେ ଏଠି ବୁଢ଼ା ପାଖରେ କଣ କରୁଛ?
ସେ ହଉଛି ଗୋଟେ ଲମ୍ବା ଗାଣ୍ଡ।
ଆଚ୍ଛା, ଏବେ ବୁଝିଲି, ତମେ ତାହେଲେ ବୁଢ଼ା ଠାରୁ ସମ୍ପତ୍ତି ନେବା ପାଇଁ ଏଠି ଆସିକି ଅଛ। ପ୍ରଥମେ ତମ ମା ସେ ବୁଢ଼ା ଉପରେ ରାଗି ଯାଇ ଘର ଛାଡ଼ି ପଳେଇଲେ, ତାପରେ ତମ ବାପାଙ୍କୁ ବି ନେଇଗଲେ, ଆଉ ତମକୁ ଏଠି ଛାଡ଼ି ଦେଇଗଲେ ବୁଢ଼ା ଠାରୁ ସବୁ ସମ୍ପତ୍ତି ନେବା ପାଇଁ। ମୁଁ ବୁଝିପାରୁନି ସେ ତମ ବାପା ମା ନା ତମ ଶତ୍ରୁ। ଏମିତି ବାପା ମା ମୁଁ ତ କାହିଁ କିଛି ବୁଝିପାରୁନି। ଆଚ୍ଛା, ତମେ ବୁଢ଼ା ଠାରୁ ସମ୍ପତ୍ତି ନେଲଣି ନା ନାହିଁ? ନେଇନ? ଆଚ୍ଛା, ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ତମେ ଏବେ ଯାଇ ବୁଢ଼ା ଠାରୁ ସବୁ ସମ୍ପତ୍ତି ଆଣ, ଆଉ ମୁଁ ଯାଉଛି ମୋ ସାଙ୍ଗ ରାଜା କଥା ବୁଝିବି। କାରଣ ମୁଁ ଜାଣିସାରିଲିଣି ମୋ ସାଙ୍ଗ ରାଜା ବି ତମକୁ ଭଲ ପାଉଛି, ଆଉ ସିଏ ଦିନେ ନା ଦିନେ ତମଠାରୁ ମୋତେ ଛଡ଼େଇ ନେବ। ତେଣୁ ମୁଁ ଯାଉଛି ରାଜା କଥା ବୁଝିବି, ତମେ ଯାଅ ବୁଢ଼ା ଠାରୁ ସମ୍ପତ୍ତି ଆଣିବ।
ଆଚ୍ଛା, ଠିକ୍ ଅଛି, ମୁଁ ଆଜି କ'ଣ ଏବେ ହିଁ ଯାଇକି ମୁଁ ସମ୍ପତ୍ତିଟା ମୋ ନାଁରେ କରିଦେଉଛି, ଆଉ ଆଜି ବି ଆମେ ପଳେଇବା।
ଠିକ୍ ଅଛି, ତାହେଲେ ତମେ ଗୋଟେ କାମ କର, ତମେ ଯାଇ ବୁଢ଼ା ଠାରୁ ସମ୍ପତ୍ତି ଆଣ, ମୁଁ ଯାଉଛି ମୋ ସାଙ୍ଗ ରାଜା କଥା ବୁଝିବି। ଯଦି ସିଏ ଜାଗିକି ରହିଲା ତାହେଲେ ଆମକୁ ଜମା ଏଠି ଫେରା ଦେବାକୁ ଦବନି। ତମେ ଯାଅ ବୁଢ଼ା ଠାରୁ ସମ୍ପତ୍ତି ଆଣିବ, ମୁଁ ଯାଉଛି ମୋ ରାଜା କଥା ବୁଝିବି। ଆଚ୍ଛା, ସମ୍ପତ୍ତି ଆଣିଲା ପରେ ତମ ସାଙ୍ଗେ ଯିବ ତ? ତାହେଲେ ଠିକ୍ ଅଛି, ଚାଲ।
କଣ ଭଳ ଭଳ ଏଟା ଦିନ ହେଲା ନେଲେ, ପଇସା ତ ଠିକ ଠାକ ଦେଲେ। କହୁଥିଲେ କଣ ବୁଲିବାକୁ ଯିବେ, ଏତେବେଳେ ହେଲା ଗଲେନି କଣ ବୁଲିବାକୁ? ଡାଉଟ୍ ହଉଛି। ସେ ଟୋକାଟା କହୁଥିଲା ମୋ ନାତୁଣୀ କି ନା ନାଇଁ ନାଇଁ, ପାପ କଥା ମୁଁ ନବା କଥା ନୁହେଁ। ସିଏ ତାର କଣ କହିଦେଲା ନା, ମୁଁ ନା ଅଜା ହେଇକି ସେଗୁଡ଼ା ମୁହଁରେ ନେଇ ତୋର ପାପ।
ଓ ଓ ଚଇତା ଜେଜେ, ଓ ଚଇତା ଜେଜେ,
ନା ଧରଧରୁ ଆସିଲା। କଣ ହେଲା ମୋ କୁଳବଂଶ କହ।
ତମକୁ ସେଦିନ କହିଥିଲି ତମେ ଘରୁ ବାହାର କରିନ କି?
ଦେଖି ତମେ କଥା କହୁନୁ, ଗୋଟେ ଆଇଲା ଯେ ଦଇଟାରେ ଗୋଟେ ସାନ ଭାଇ।
ତମକୁ ସେଦିନ ମୁଁ କଣ କହି ଯାଇଥିଲି?
କଣ କହିଥିଲୁ ଆଉ ଥରେ କହିଲୁ।
ସେ ଦି ଜଣକୁ ଘରୁ ବାହାର କରିଦବ।
ତୁ କିଏ
ତମେ ଜାଣିପାରୁନ?
ଜାଣିପାରୁନ? ସେଦିନ ଆସି ଯୋଉ କହିଦେଲୁ ନାତୁଣୀ ଘରେ ଅଛି, ଛାଡ଼ ଛାଡ଼, ସେଗୁଡ଼ା କହିବା ପାପ, ମୋ ମୁହଁରେ ସେଗୁଡ଼ା ନବା ପାପ।
ହଁ,
ଭଡ଼ାଟିଆ ମୋ ଘରେ ଅଛନ୍ତି, ତୋର କଣ ଅସୁବିଧା ହଉଛି? ନାଇଁ ନାଇଁ, ତୋର ଅସୁବିଧା କଣ ହଉଛି କଣ କହୁଛୁ?
ସେଇବା
ଘରୁ ବାହାର କରିଦେ ତାକୁ।
ଆରେ ତମ ନାତୁଣୀ ପା ମୁଁ ଭଲ ପାଉଛି।
କଣ ଭାବୁଛୁ? ନାଇଁ ନାଇଁ, ଏଠି ଯା, ଏଠି ଯା, 3 ଫୁଟ ଦୂରକୁ ପଳଉ, ଏଠି ଯା। ନାଇଁ, କଣ ଭାବୁଛୁ?
ଆରେ ଆମର ବହୁତ ଦିନର ସମ୍ପର୍କ,
ର ଗୋଟେ ଖାଇଦେ। କି ସମ୍ପର୍କ?
ଭଲ ପାଇବା।
ସମ୍ପର୍କ ଯୁଗ ଯୁଗରେ ଏଠି କହୁଛୁ, ଏଠି ଯା, ଚକିରି ନା ଏଠି ରାମଣ୍ଡଳୀ ଖେଳା ହଉନି।
କୁହ କୁହ।
ହୁଁ, କହ
ଆରେ ତମ ନାତୁଣୀ କି ମୁଁ ଭଲ ପାଉଛି।
କଣ ପାଉଛୁ? ଆଣ୍ଠା ହେଇଛି, ଆଣ୍ଠା ହେଇଛି କାନର
ଜେଜେ ଛାଡ଼ିଦିଅ, ଜେଜେ ଛାଡ଼ିଦିଅ ଜେଜେ।
କେବେଠୁ? ନାଇଁ ନାଇଁ, ତୋ ମୁଁ ତ ତାକୁ ଭଲ ପାଇଲୁ।
ପ୍ରଥମ ରିଲ୍ସରୁ ଦେଖିକି ମୁଁ ଭଲ ପାଇଗଲି।
ଏଇଟା କଣ ଏଇଟା କଣ ଖାଇବା ଜିନିଷ?
ତମ ନାତୁଣୀ କହିନି?
ଚିହ୍ନିନୁ ମତେ, ଠିଆ ମାରିଦେବି, ମାରିଦେବି ଜୀବନରୁ। ଶଳା ବେଇବୁଆ, ମତେ କହୁଛି ମୋ ନାତୁଣୀ ଭଲ ପାଉଛି, ସେଇଟା ପୁଣି ବଟମ ଦେଖାନି। କଣ ପଡ଼ା କହୁଛି ରିଲ୍ସ, ସେଇଟା କଣ ଖାଇବା ଜିନିଷ? ଆଉ ହେଇଗଲାନି ମୋ ଦୁଆରେ ମୋ ପାଦ ମାଇଲୁ, ମାରିଦେବି, ମାରିଦେବି, ମାରିଦେବି।
ଆରେ ଆରେ, ଇଏ ତ ମଦ ପିଇବାରେ ବ୍ୟସ୍ତ। ଭଲ ହେଲା, ଇଏ ମଦ ପିଇ ବେହୋସ ହେଇଯିବ, ଆଉ ତାପରେ ମୁଁ ଅଙ୍କିତାକୁ ନେଇକି ଏଠୁ ଫେରାର ହେଇଯିବି। ଠିକ, ପିଉ ପିଉ, ଭଲ କି ପିଉ, ଭଲ କି ପିଉ। ଅଙ୍କିତା, ଅଙ୍କିତା, ଅଙ୍କିତା।
କାଳ ଭର ମୂଲ ତୋ ଫଗୁଆଣି, ତୋ ସାଥେ ଲେଖା ମୋର କେତେ କାହାଣୀ।
ଆରେ ଇଏ କଣ ଭାବିଲା ଏମିତି ସବୁ? ଏ ସ୍ୱପ୍ନରେ କହିଲା ନା କଣ?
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 ଏ ନାଇଁ, ମୁଁ ଏଇ ଘର କଥା ଟିକେ ଭାବୁଥିଲି ଆଉ।
ଘର?
ହଁ।
ତୋର ଘର କଥା ମନେ ପଇଲେ ଆସ।
ଆଉ କଣ ତୋର ମନେ ପଡୁନି?
ମୁଁ କୁଆଡେ ଉଠେଇ ସାରିଲି, ଟିକେ ନାକୁ ସରି ପଏଣ୍ଟ ଉଠେଇ ସାରିଲି, ଆଉ ଟିକେ ନାକୁ ଅଛି।
ଆରେ ତତେ ବା ତୁ ଗୋଟେ କାମ କର, ତୁ ସବୁ ଯାକ ଉଠେଇ ଦେ, ମୁଁ ଆଉ ଗୋଟେ ନମ୍ବର ୱାନ୍ କ୍ୱାର୍ଟର ଆଣିବି, ଦି ଜଣ ମିଶିକି ପିଇବା। ଆରେ ରାତି ସାରା ପିଇକି ଗଡ଼ିବା। ପିଇ ପିଇ ଟିକେ ଅଛି, ମୋ ସାଙ୍ଗଟା ପିଇ ଭଲ ଚାଖଣା ନବୁ।
କି କଥା ଏଗୁଡାକ?
ଗଲା ଇଏ ଏଥର ବେହୋସ, 2 ଘଣ୍ଟା ପର୍ଯ୍ୟନ୍ତ ଇଏ ଆଉ ଉଠିବାନି। ଏବେ ଅଙ୍କିତାକୁ ନେଇ ମୁଁ ଏଠୁ ଫେରାର ହେଇଯିବି, ଶଳା ଶୀଘ୍ର ଫେରାର ହେଇଯିବି। ହେଲେ ସେ ବୁଢ଼ା ତ ବର୍ତ୍ତମାନ ଘରେ ଥିବ ନା? ନା ନା, ମୁଁ ଅଙ୍କିତାକୁ କହିଛି ସେ ବୁଢ଼ା କଥା ବ୍ୟବସ୍ଥା କରିବା ପାଇଁ, ସେ ନିଶ୍ଚୟ ସେ ବୁଢ଼ାକୁ ଘରୁ ବାହାର କରିଦେବ।
ଦେଖେ, ଯଦି ବୁଢ଼ା ଘର ନଥିବ, ଏଇ ସମୟରେ ମୌକାର ଚୌକା ମାରି ଅଙ୍କିତାକୁ ନେଇ ସିଧା ଭୁବନେଶ୍ୱର ପଳେଇବି। ତାପରେ ଅମର କେବଳ ଅଙ୍କିତାର ଆଉ ଅଙ୍କିତା କେବଳ ଅମରର। ଯାଏ ଅଙ୍କିତା।
ନାତୁଣୀ, ଏ ନାତୁଣୀ, କୁଆଡ଼େ ଗଲୁ? ମୋ ଚଷମାଟା ଖଟ ଉପରେ ଥିବ, ଆଣିଲୁ। ଆଜି ତ ଖବର କାଗଜ ପଢିବା। କୋଉଠି ନଈ ବାଢ଼ି ହଉଛି, କିଏ ମରୁଛି, କିଏ କୋଉଠି ଆତ୍ମହତ୍ୟା କରୁଛି, ଦେଖିବା। ଆଲୋ, ଚଷମା ଆଣୁ, ମତେ କିଛି ଦେଖାଉନି ନାତୁଣୀ। ହେଇଛି ଖଣ୍ଡେ, ଆଉ କଣ ସିଏ କରୁଛି ମୋବାଇଲ?
ଜେଜେ, ଏଇ ନିଅ।
ହଁ, ଆରେ ଏଇଟା କଣ?
ପଇସା।
ପଇସା?
ତମର ଯୋଉ ଭତ୍ତା ଟଙ୍କା ନୁହଁ?
ହଁ।
4000 ଟଙ୍କା ମିଳିବ।
ଆଉ 4000 ଟଙ୍କା ମତେ କଣ ଦେଖା ହଉଛି? ଚଷମାଟା ଆଇଲୁନି।
ଚଷମା କଥା ଛାଡ଼ ଆଗେ।
ହଁ। କହ।
ତମେ ଶୁଣ, ଏ ଯୋଉ ତମ ଭତ୍ତା ଟଙ୍କା ମିଳୁନି?
ହଁ।
ତମ ସେ ଯୋଉ ସରପଞ୍ଚ।
ହଁ, ସରପଞ୍ଚ।
ହଁ, ସରପଞ୍ଚ କହିଛି ଏଇଥିରେ ଗୋଟେ ଟିପ ମାରିଦିଆକୁ ହେଲା।
ଟିପ ମାରିବି, ଟିପ ମାରିବି, ଆଉ ପଇସା ମିଳିବ?
ହଁ, ଟିପ ମିଳିଲେ ଏ ମାସରେ ଧର 4000 ଟଙ୍କା ମିଳିଛି ନା?
ହଁ।
ଆର ମାସକୁ ତା ଡବଲ ହେଇଯିବ।
ଇଲୋ ବୋପାଲୋ, ଦେଖାଇଲୁ ଦେଖାଇଲୁ, କୋଉଠି ଗୋଟେ ଟିପ ଦେଇ କେମିତି କଣ ଟିପ ଦେଇକି ଜାଣିପାରୁନି।
ଟିପ କଣ ବାଡି ଧରିକି ଦବ ନା?
ମୁଁ କଣ କିଛି ଜାଣିପାରୁ? ମୋର ଚଷମା ନାହିଁ।
ଦେଖା, ଚଷମା କୋଉଠି ଥୁଆ ହେଇଥିବ ତମ ଟିପ। ଏଇଠି କଣ ଟିପ?
ହଁ।
ଆରେ
ନାଇଁ, ମୁଁ ମାରିବିନି। ଆରେ ଚଷମା ଦଉନି, ମୁଁ ମାରିବିନି।
ଚଷମା କଣ ରଖିଦେଲେ ମୁଁ କଣ ଧରି ବୁଲୁଛି?
ଆରେ କହୁଛି ସେ ସଙ୍ଗା ଉପରେ ଥିବ କି ସେ ଟେବୁଲ ଉପରେ ଥିବ।
ତମେ ଖାଇଲ ବୁଢା ଛଇ ଦେଖିବ।
ଏ ନାତୁଣୀ କିଲି ବିଲି କରୁଛି ମତେ। ଏଇଟା କେତେ ଟଙ୍କା?
ଜେଜ, ଜେଜ, Thank you,
ହଁ, କହ ନାତୁଣୀ, କହ। କି
thank you.
ଏଇଟା କଣ?
ଛାଡ଼, ଏତେ କଥା ନାହିଁ। ଯୋଉ 4000 ଟଙ୍କା ଦେଲି, ତା ତମ ପାଇଁ ଏ ସାର୍ଟ ଦେଖୁଛ କେତେଥର ପିନ୍ଧିଲେଣି, ବୁଝିପାରୁଛ ନା ନାଇଁ?
ହଁ, ଏ ସାର୍ଟ ଧୋତି ତ ମୋର, ପିନ୍ଧିବି କାହିଁକି ସଫା କରିବି?
ଶୁଣ ଶୁଣ
ତୋ ହାତକୁ କଷ୍ଟ ହବ, ମୋ ସର୍ଫ ଯିବ।
ଶୁଣ, 4000 ଟଙ୍କା ଦେଇଛି, ତା ଦେହରେ ପ୍ୟାଣ୍ଟ ସାର୍ଟ, ଲୁଙ୍ଗି, ଗାମୁଛା ସବୁ ନେଇ ଆସିବ।
ହୁଁ। ହଁ।
ଆଉ କଣ ଘରେ ପରିବା ନାହିଁ? ତମେ ଯାଅ ପରିବାଟା ନେଇ ଆସିବ।
ଆଉ ତୁ ରାତିରେ କୁଆଡ଼େ ଯିବୁ?
ମୁଁ ଯାଉଛି ଘରୁ। ତମ ହାତ ତମ ଜେଜ ହାତ କଣ ପିଣ୍ଡ ହେଇଗଲାଣି, ବୁଝିପାରୁଛ? ତମ ଦୁଃଖ ମୁଁ ସହିପାରୁନି।
ଓ କି ଦୟା ଭକ୍ତି ଧରି ମରୁଛି, ଓହୋ।
ହଉ, ତମ ଆଖିକି ତ ଦେଖାଉନି। ତମେ ଗୋଟେ କାମ କର, ଏ ହାତରେ ପଇସା ଧର, ଯାଅ।
ହଁ, ଧଇଲି ବା। କୁଆଡ଼େ ଯିବୁ? ମତେ କିଛି ଦେଖାଯାଉନି।
ବୁଢା ନଗେଇବା ଆଗରୁ ମୁଁ ଟିକେ ନଗେଇଦବା।
ଆଉ ତୁ ନଗା, ଏଟା ପାଉଆ ଚଷମା।
ରୁହ କହିବି, ଏମିତି ଦେଖାଯାଉଛି।
ଏ ତୁ ପଳା। ହଁ, ଆଲୋ, ସେ କାଗଜ କଣ କଲୁ?
ଆରେ କାଗଜ ନେଇକି ଦେଇଦେଇ ଆଇଲି। ନାଇଁ ଜେଜ, ମୁଁ ଯାଉ, 4000 ଟଙ୍କା ଦେଇଛି, ପ୍ୟାଣ୍ଟ ସାର୍ଟ ଆଣିବ, ପରିବା ଆଣିବ, ମଟନ ଆଣିବ ଖାଇବା।
ଏଇ ମଟନ ଖାଇ ଯାଇଛୁ? ହଁ। ମଟନ ଖାଉ।
4000।
ମୁଁ ଆଜି ମୁଢି ଖାଇକି ମଟନ ଖାଇବି ବୋଲି ଏକୁଟି ଚାରିଟା ମାରିଦେଲି। ତୁ ମଟନ ଖାଉ, 4000 ଟଙ୍କା ଥାଉ।
ହଁ, ତୁ ଯା ଯା
ଥାଉ, ମୋ ବେଗରେ ଥାଉ, ଦରକାର ହବ କେତେବେଳେ ଭବିଷ୍ୟତରେ।
ଯା ଧରି।
ତୁ ଯୋଉ ଟିପ ନେଲୁ, ଦେଖେଇଲୁ ଦେଖେଇଲୁ ଦେଖେଇଲୁ, ସେ ଟିପ କଣ ତୁ ନେଲୁ?
ଆରେ ଟିପ ଫିପ କିଛି ନାହିଁ, ସେ ଯୋଉ ଭତ୍ତା ଟଙ୍କା ଆଣୁଛି, ସେ ଯୋଉ ସରପଞ୍ଚ କହିଲା କଣ ରଘୁଆ।
ରଘୁଆ ଜର ଆମର।
ହଁ, ସେ ସରପଞ୍ଚ କହିଲା ତୋ ଜେଜ ପଇସା ନେଇଛି, ତୋ ଟିପ ମାରିକି ନେଇ ଆସିବୁ। ମୁଁ ସେଇଥିରେ ଟିପ ମାରି ନେଉଛି। ମୋ କଥାରେ ବିଶ୍ୱାସ ନାହିଁ, ମୋ କଥାରେ ବିଶ୍ୱାସ
ଆଉ ନାଇଁ, ମୋ କୋଟିଏରେ ଗୋଟିଏ ନାତୁଣୀ, ତୁ ଯା। ମୋ ବିଶ୍ୱାସ ନାହିଁ, ଅଗଲା ପରେ ବିଶ୍ୱାସ ଅଛି, ତୁ ଯା, ବିଶ୍ୱାସ।
ଯାଉଛି।
ହଁ, ମୁଁ ଯାଉଛି।
ହଁ,
ଯାଉଛି, ଫେର କଣଟା କିଣି ନାଇଁ, କାହିଁ କିଣି ସେ ଖାଉନ ଏଇଆ।
ତମ ବିଶ୍ୱାସ
ହଁ।
ଏବେ ସରିଗଲା। ସାଇଟ୍ କିଣିବା ଦରକାର। ମୁଁ ଏବେ ଯାଉଛି, ବୁଢା ଯା।
ଶୁଣ ଅଙ୍କିତା, ମୁଁ ରାଜାକୁ ମଦ ପିଆଇକି ଶୁଆଇ ପକେଇଛି। ରାଜା ଏଇନା ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ଉଠିବାର ନାହିଁ। ଏଇ ସମୟରେ ଭଲ ହବ, ଚାଲ ଆମେ ପଳେଇବା।
ଏତେ ଶୀଘ୍ର?
ଆରେ, ଆଉ କେତେ ଶୀଘ୍ର କ'ଣ? ଏତେ ଏବେ ଯଦି ନ ଯିବା, ସେ ରାଜା ତମକୁ ନେଇକି ପଳେଇବ, ଆଉ ମୁଁ ଭୋକ ଏଇଠି ଅନେଇ ରହିବି।
ହଉ ତାହେଲେ ଠିକ ଅଛି, ଚାଲ।
ଆଚ୍ଛା, ତମ ବୁଢ଼ା ଘରେ ନାହିଁ ତ?
ପରିବା ଆଣିବାକୁ ବୁଢା ପଳେଇଛି।
ଆଉ ପରିବା ଆଣିବାକୁ ଯାଇଛ? ଆଚ୍ଛା, ତମ ସିନା ମୋ ସହ ପଳେଇବ, ଆଚ୍ଛା, ତମେ ସେ ସମ୍ପତ୍ତି କଥା କହୁଥିଲ?
ସେ କାମ ତ ମୁଁ ଅଲରେଡି କରିଦେଇଛି।
କ'ଣ? ତାମାନେ ବୁଢ଼ାର ଯେତିକି ସବୁ ସମ୍ପତ୍ତି ଥିଲା, ତମେ ସବୁ କ'ଣ ତମ ନାଁ ଲେଖି ନେଇଛ? ଆ ମାନିବାକୁ ପଡ଼ିବ ତମକୁ। ଆଉ ମିଛଟା ମୁଁ ତ ଭଲ ପାଉଛି। ଶୁଣ, ଏଇଟା ଭଲ ସମୟ, ଜବ ପଳା ଏଇଠି ସରିବ, ଶୀଘ୍ର ଆସ, ପଳେଇବା ଏଠୁ। ଶଳା କେହି କୁଆଡ଼େ ନାହାନ୍ତି ତ? ଏଇ ସମୟଟା ହିଁ ସୁବର୍ଣ୍ଣ ସୁଯୋଗ, ୟାକୁ ନେଇ ଫେରା ଦେଇଯିବି। କେହି ନାହାନ୍ତି ଆଉ। ଆସ, ଆସ, ଆସ। ଏଇ ସମୟରେ ପଳେଇବା ନା, ବୁଢ଼ା ଅଛି ଆମ ସାଙ୍ଗ ଯିଏ ମଦ ପିଇଛନ୍ତି, ତମ ବୁଢ଼ା ବି ବାହାରୁଛି। ଏଇ ସମୟରେ ପଳେଇବା, ଆସ।
ଆରେ ଆରେ, ଗାଡ଼ିଟା!
ଆରେ ହଁ, ଭୁଲି ଯାଇଥିଲି। ଗାଡ଼ିଟା ନବା, ଏକାଥରେ ପଳେଇବା।
ଦେଖ, ମୁଁ ଗାଡ଼ି ପଡ଼ିବ।
ତମେ କାହିଁ ବ୍ୟସ୍ତ ହଉଛ?
ଅମରଟା ଗଲା କୁଆଡ଼େ? ଶଳା ମୁଁ ପିଇଲି, ସିଏ ପିଇଲା, ମତେ ଶଳା ପିଇକି ବେହୋସ କରିଦେଲା। ଗଲା କୁଆଡ଼େ ସିଏ ମୁଁ ଜାଣିପାରୁନି। ଅମର ଏ ସତରେ ନେଇଗଲା ନା କ'ଣ କହୁଥିଲା ନବ ବୋଲି? ଏ ରୁମ୍ରେ ତ ନାହିଁ, ମୋ ଗାଡ଼ି ନେଇ ପଳେଇ ଯାଇନି, ଦେଖିଲେ ହୁଅନ୍ତା। ଏ ଗାଡ଼ି ନାହିଁ ତ ମୋର, ମୋ ଗାଡ଼ିଟା ନେଇ ପଳେଇଲା ନା କ'ଣ ସେଠି? ଶଳା ବୁଢ଼ା ଏଇନା ଆଇଲେ ମୋତେ ଟ୍ୟୁସନ୍ କରିବ। ଶଳା ମୁଁ ରହିଲି ତ ଭାରି ଅସୁବିଧା ଏଠି, ପଳେଇଲା ଏଠି ବେଳେ ଆଉ।
ଶଳା ଠେଙ୍ଗା କୁଆଡ଼େ ପଳେଇଲା? କୁକୁରକୁ ମାରୁ ମାରୁ ଠେଙ୍ଗା କୁଆଡ଼େ ପଳେଇଲା? କଡ଼ା ତ ରହିଛି ଆଉ ମୋ ପୁଅ ଆଣିଛି, ତା ବୋଉ ତାକୁ ଦେଇଛି, ନେଇଯା ବାପ ମୋର କଡ଼ା ପିନ୍ଧିବ, ସୁନା କଡ଼ା କି ରୂପା କଡ଼ା ମୁଁ ଜାଣିନି। କ'ଣ କହିଲା ତ ମୋ ପୁଅ ରୂପା କଡ଼ା। ଏଟା ବିକିଲେ ହବନି? ହବନି, 2-4 ଲକ୍ଷ ହବ। ଆଉ ଥାଉ, ମୁଁ ଆଉ ୟା ବିକିବିନି, ମୋ ଥାଉ, କେତେବେଳେ କ'ଣ ବିକିବି ସୁବିଧା ଦେଖି। ଆଉ ସଉଦା ପାଇଁ ପଠେଇଲା, କାଇଁ ବେଗ ତ ଦେଲାନି ନା। ଗଡ଼ବଡ଼, ହାଟରୁ କିଣିଦେବି ଆଉ। ନାଇଁ, ଆରେ ପଞ୍ଚାୟତ ଅଫିସ ଯାଇଥିଲି, ସେଠି କ'ଣ କହିଲେ ସରପଞ୍ଚ ଘରକୁ ଯାଇଛନ୍ତି ଅର୍ଜେଣ୍ଟ କାମରେ। ଘରକୁ ଆଇଲି, ତା ମାଇ ପିଲାଟା କହିଲା ସେ ଟିକେ ଲାଟିନ୍ ଯାଇଛନ୍ତି ଅର୍ଜେଣ୍ଟ କାମରେ। ମୁଁ ଯାଉଛି ଟିକେ ଲାଟିନ୍ ଆଣି ତାଙ୍କ ମାଇ। ସରପଞ୍ଚ ବାବୁ ନମସ୍କାର।
ଝରି ପଡୁଛି।
ସରପଞ୍ଚ ବାବୁ କୁଆଡ଼େ ଆଇଛନ୍ତି କି? ଝାଡ଼ା ହେଇଛନ୍ତି, ଅର୍ଜେଣ୍ଟ କାମରେ ଝାଡ଼ା। ସେଇଆ ଆଉ ଇଏ ଆଉ ଯାଇଥିଲି ଆମ ପଞ୍ଚାୟତ ଅଫିସ, ସେଠି କହିଲେ ସରପଞ୍ଚ ବାବୁ ଘରକୁ କଣ ଅର୍ଜେଣ୍ଟ କାମରେ ଯାଇଛନ୍ତି। ହଁ, ଏଇଠି ଯାଇଛ ଆଉ ଝାଡ଼ା ଜୋର ଲାଗିଲା। ଏଇ ଗୋଟେ କଥା ଥିଲା, ମୁଁ ଶୁଣିଦେଲ, ମୋ ଡାଉଟ୍ ହଉଛି। କଥା କ'ଣ, ମୋ ନାତୁଣୀ କହୁଥିଲା, ଆରେ ଆରି ଭିତରେ କ'ଣ ଭତ୍ତା ଫତ୍ତା ଟଙ୍କା ମିଳିବାର ଅଛି କି?
ନା, ଭତ୍ତା ଫତ୍ତା କିଛି ନାହିଁ।
ନାଇଁ, ଭତ୍ତା କ'ଣ ଆଳୁ ଭତ୍ତା କଥା କହୁଛୁ? ମୁଁ ଭତ୍ତା କଥା କହୁଛି। ଆରେ ଭତ୍ତା ସତରେ କହିଲେ ଭତ୍ତା ଫତ୍ତା କିଛି ମିଳିବାର ନାହିଁ?
ନା, ଭତ୍ତା ଫତ୍ତା କିଛି ମିଳିବ।
ଆରେ ମୋ ନାତୁଣୀ କଣ ମୋ ହାତରୁ ଟିପ ଚିହ୍ନ ଏମିତି ଦାବିକି ନେଲା, କହିଲା ଭତ୍ତା ଟଙ୍କା ମିଳିବ ଆରି ଭିତରେ।
ସେ ଜମି ବିକି ଖାଇଦବ ବୋଲିକିନା ସେଇଥିପାଇଁ।
ଆରେ ଆରେ, ମୋ ଡାଉଟ୍ କଣ କ୍ଲିୟର ହେଲା? ତଥାପି ସେ ନାତିଆ କ'ଣ କହୁଥିଲା, ତା କଥା ମୁଁ ବିଶ୍ୱାସ କଲିନି।
ଜଲ୍ଦି ଝାଡ଼ା କର।
ଏ ହେ, ମୁଁ ନାମ ନେଲି ଆଉ ତମେ ଅର୍ଜେଣ୍ଟ କାମରେ ଭିତରକୁ ଯାଉଛ ଯଦି ଯାଅ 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 ଯାଅ, ମୁଁ ସେ ନାତୁଣୀ କଥା ବୁଝୁଛି।